ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓ ବ୍ଲଗ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଗୋଟେ ଆଇଁଷ ଖିଆ ବାରି ଥିବାରୁ ମୁଁ ଆଜି କିଛି ଚିକେନ୍ ନେଇ ଆସିଛି। ଆପଣମାନେ ସେଇ ଚିକେନ୍ ରୋଷେଇର କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ ହେଇ ରଖାଯାଇଛି ଏବଂ ତା ପାଇଁ ଆଳୁ ତେଲରେ କଷାଯାଉଛି। ପିଆଜ କଟାଯାଇ ରଖାଯାଇଛି ମସଲା ପାଇଁ। ଆଳୁ ପ୍ରାୟ ଲାଲ ହେଇ ଆସିଲାଣି, ଆପଣ କଲର୍ ଦେଖୁଛନ୍ତି। ବର୍ତ୍ତମାନ ଆଳୁକୁ ଆମେ କାଢ଼ିଦେବା, ଅନ୍ୟ ଏକ ପାତ୍ରକୁ ଆଳୁ ଗୁଡ଼ିକ କାଢ଼ିଦେବା। ଆଉ କିଛି କଢ଼ାରେ ତେଲ ଦେଇ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆପଣମାନେ ଦେଖୁଛନ୍ତି ପିଆଜ ପ୍ରାୟ ଲାଲ ହେଇ ଆସିଲାଣି କଲର୍ଟି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ତାକୁ ସାମାନ୍ୟ ଗୋଳେଇ ଦେବା। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଅଳ୍ପ କିଛି ଗୋଳେଇ ଦେବା। ତାପରେ ଆପଣ ଦେଖୁଛନ୍ତି ଲଙ୍କା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ମଧ୍ୟ ସେଥିରେ ଆଡ଼୍ କରିବା ଏବଂ ଗୋଳେଇ ଦେବା ମସଲାକୁ। ସାମାନ୍ୟ କିଛି ପାଣି ଦେଇ ମସଲାକୁ ଭଲ ଭାବରେ ଗୋଳେଇ ଦେବା, ତେଲ ମସଲାରୁ ଛାଡ଼ିବା ପର୍ଯ୍ୟନ୍ତ।
ଦେଖୁଛନ୍ତି, ମସଲା ପ୍ରାୟ ଭଲ ଭାବରେ କଷେଇ ଆସିଲେଣି, ତେଲ ମଧ୍ୟ ମସଲାରୁ କଢ଼େଇରୁ ଛାଡ଼ିଲାଣି। ଆଉ କିଛି ସମୟ ପରେ ସେଥିରେ ଆମର ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇଦେବା। ଟମାଟର କିଛି ଆଡ଼୍ କରିବା। କଢ଼େଇରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ସମୟ ସମୟ ତାକୁ ଗୋଳେଇ ଦେଉଥିବା। କଢ଼େଇରୁ ତେଲ ଛାଡ଼ିଗଲାଣି। ବର୍ତ୍ତମାନ ସେଇ କଷା ମସଲାରେ ଚିକେନ, ମ୍ୟାରିନେଟ୍ ହେଇଥିବା ଚିକେନକୁ ଦେଇ ଭଲ ଭାବେ ଗୋଳେଇ ଦେବା। ତାପରେ ମସଲା ଭଲ ଭାବରେ ଗୋଳେଇ ଦେଲା ପରେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ବର୍ତ୍ତମାନ କିଛି ସମୟ ପରେ ଢାଙ୍କୁଣୀ ବାହାର କରି ଆଉ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା। ପୁଣି ଢାଙ୍କୁଣୀ କଭର କରିଦେବା କିଛି ସମୟ ପାଇଁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଚିକେନ ପ୍ରାୟ ସିଝି ଆସିଲାଣି। ଭଲ ଭାବରେ ଗୋଳେଇ ଦେଲା ପରେ ପରେ କଷା ହେଇଥିବା ଆଳୁକୁ ସେଥିରେ ଆଡ଼୍ କରିବା ଏବଂ ଚିକେନ ଓ ଆଳୁ ସହିତ ଭଲ ଭାବରେ ଗୋଳେଇ ଦେବା।
ଚିକେନ ସହିତ ଆଳୁ ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆବଶ୍ୟକ ପରିମାଣର ଗରମ ପାଣି ସେଥିରେ ଦେବା। ମନେ ରଖିବେ ବନ୍ଧୁଗଣ, ସବୁ ସମୟରେ ଗରମ ପାଣି ହିଁ ବ୍ୟବହାର କରିବେ। ତାପରେ ଭଲ ଭାବରେ ଗୋଳେଇ ଦେଇ ଆମେ ଢାଙ୍କୁଣୀ ଦେଇଦେବା। ମଝିରେ ମଝିରେ ଢାଙ୍କୁଣୀ ବାହାର କରି ଆମେ ଟିକେ ଗୋଳେଇ ଦେଉଥିବା। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ମାଂସ ତରକାରୀ ପ୍ରାୟ ହେଇଗଲାଣି। ତରକାରୀର କଲର୍ ଆପଣମାନେ ଦେଖୁଛନ୍ତି। ତେଣୁକରି ଏବେ ଆମେ ଖାଇବାକୁ ଆରମ୍ଭ କରିବା ଚିକେନ ଆଳୁ ତରକାରୀ। ବନ୍ଧୁଗଣ, ଏଇଠାରୁ ଏ ଭିଡ଼ିଓଟି ମୁଁ ଶେଷ କରୁଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ।